Reporters Today, Odisha's fastest growing web news channel.
ସ୍ୱାସ୍ଥ୍ୟ ଚିକିତ୍ସା ଅଭିଯାନ, ସେ ଅଭିଯାନ ଆମର ଗତ ଏପ୍ରିଲ ମାସରୁ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ ଉଦ୍ଘାଟିତ ହୋଇସାରିବା ପରେ ରାଜ୍ୟବ୍ୟାପୀ ଏହାର ସେବାର ମାନେ ସ୍ୱାସ୍ଥ୍ୟ ସେବାର ପ୍ରଚାର ପ୍ରସାର କରାଇବା ପାଇଁ ଗୋଟେ ଯୋଜନା ରହିଛି। ଉତ୍କଳ ବିପନ୍ନ ସହାୟତା ସମିତି ଆଜିର ଅନୁଷ୍ଠାନ 1982 ମସିହାରେ ପଞ୍ଜୀକୃତ। ବିଶେଷ କରି ସ୍ୱାସ୍ଥ୍ୟ ସେବାରେ ଇଏ ଅହରହ ତାର ଉଦ୍ୟମ ଜାରି ରଖିଛି। ବାକି ଧନ୍ୱନ୍ତରୀ ଗ୍ରାମୀଣ ସ୍ୱାସ୍ଥ୍ୟ ଅଭିଯାନ ଯେଉଁଟା ଚାଲିଛି, ସେ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ ଚାରୋଟି ଜାଗାରେ କ୍ୟାମ୍ପ କରିକରି ଆସି ସାରିଲେଣି।
धन्वंतरी इनके इसके अंदर हम यहाँ पेशेंट देखने आए हैं। मेनली मैं यहाँ पेशेंट्स के I mean इनको एक तो चेक भी करेंगे, उनको थोड़ा वो यहाँ क्या प्रॉब्लम है, क्या यहाँ ट्रीटमेंट लेना चाहिए, किसके लिए उनको हॉस्पिटल आना चाहिए, इन सब के बारे में बताएंगे। ये रूरल एरिया में एक अच्छा प्रोग्राम है जिससे पेशेंट्स जो वहाँ नहीं आ पाते हैं, जिनका ट्रीटमेंट यहीं हो सकता है, उनका हम ट्रीटमेंट करेंगे। जिनको हमारा ज़रूरत पड़ेगा कि उनको हॉस्पिटल आने पड़ेगा, उनके लिए हम उधर बुला के ट्रीटमेंट देंगे।
ଉତ୍କଳ ବିପନ୍ନ ସହାୟତା ସମିତି ତରଫରୁ ଆମର ଧନ୍ୱନ୍ତରୀ ଯେଉଁ ବସ୍ ଆସିଛି ଆଜି ଯାନ, ସେ ଯାନରେ ଆମର ସୁବିଧା ଅଛି। ଆଖି, ଦାନ୍ତ, ମେଡ଼ିସିନ ଏସବୁ ଜିନିଷର ସବୁ ସୁବିଧା, ମେସିନାରୀ ଅଛି। ଗ୍ରାମାଞ୍ଚଳମାନଙ୍କରେ ଆଜି ସୁବିଧା ଗରିବ ଲୋକମାନେ ପାଉନାହାନ୍ତି, ବୁଢ଼ାବୁଢ଼ୀ ଲୋକମାନେ ଯିବା ଆସିବା ଟାଉନକୁ ଯାଇପାରୁନାହାନ୍ତି। ଆଉ ଏ ତ ପ୍ରତ୍ୟେକ ଦିନର ବର୍ତ୍ତମାନ ସମସ୍ୟା, ଟିଭି ମାଧ୍ୟମରେ ଆପଣ ଦେଖୁଥିବେ, ପେପର ମାଧ୍ୟମରେ ଦେଖୁଥିବେ। ଆଜି ଏ ସୁବିଧା ଆମ ଆୟୋଜକ ତରଫରୁ ବୋଲଗଡ଼ ଡାବରଧୁଆ ପଞ୍ଚାୟତର ସରପଞ୍ଚ ଆଉ ମୁଁ ଶ୍ରୀ ବିଶ୍ୱଜିତ ସ୍ୱାଇଁ ମିଳିତ ଉଦ୍ୟମରେ ଆଜି ଚୂଡ଼ାଠାରେ ଏହି କାର୍ଯ୍ୟକ୍ରମ ରହିଛି। ଏଥିରେ 1000ରୁ ରୋଗୀ ରୋଗ ସେବା କେମିତି ପାଇବେ, ସେଥିପାଇଁ ଆମେ ତା'ର ବ୍ୟବସ୍ଥା କରିଛୁ।